ବନ୍ଧୁଗଣ, ହୋଲି ଏବଂ ହୋଲିର 8 ଦିନ ପୂର୍ବରୁ ଭୁଲରେ ବି କରନ୍ତୁ ନାହିଁ ଏହିସବୁ କାମ, କାରଣ ଏହା ବହୁତ ଅଶୁଭ ହୋଇଥାଏ। ବନ୍ଧୁଗଣ, ଆସନ୍ତା 29 ତାରିଖ ବା ସୋମବାର ଦିନ ହେଉଛି ପବିତ୍ର ହୋଲି ପର୍ବ। ଏହି ଉତ୍ସବକୁ ସମସ୍ତେ ଆଡ଼ମ୍ବର ସହିତ ପାଳନ କରିଥାନ୍ତି। କିନ୍ତୁ ଶାସ୍ତ୍ର ଅନୁସାରେ ହୋଲି ଏବଂ ହୋଲିର 8 ଦିନ ପୂର୍ବରୁ କୌଣସି ଶୁଭ କାର୍ଯ୍ୟ କରିବା ଅନୁଚିତ। କୁହାଯାଏ କି ଏହି 8 ଦିନ ପୁରା ବର୍ଷର ଅଶୁଭ ଦିନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି 8 ଦିନରେ କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ନାମକରଣ। ଶାସ୍ତ୍ର ଅନୁସାରେ ହୋଲିର 8 ଦିନ ପୂର୍ବରୁ ସନ୍ତାନମାନଙ୍କର ନାମକରଣ କରିବା ଅନୁଚିତ। ଏହାକୁ ଅଶୁଭ ବୋଲି କୁହାଯାଏ। ନମ୍ବର 2, ନୂଆ ଘର କିଣନ୍ତୁ ନାହିଁ। ବନ୍ଧୁଗଣ, ହୋଲିର 8 ଦିନ ପୂର୍ବରୁ ଅର୍ଥାତ୍ ହୋଲି ଅଷ୍ଟକରେ ନୂଆ ଘର କିମ୍ବା ଘର ପ୍ରବେଶ କରିବା ଅନୁଚିତ। କୁହାଯାଏ ଏହି ସମୟରେ ନୂଆ ଘରେ ପ୍ରବେଶ କରିବା ଦ୍ୱାରା ଶାନ୍ତି ବଦଳରେ ଅଶାନ୍ତି ଦେଖାଦେଇଥାଏ। ନମ୍ବର 3, ପୋଷାକ ଏବଂ ଗହଣା କିଣନ୍ତୁ ନାହିଁ। ହୋଲି ଏବଂ ହୋଲିର 8 ଦିନ ପୂର୍ବରୁ ନୂଆ ପୋଷାକ ଏବଂ ନୂଆ ଗହଣା କିଣିବା ଅନୁଚିତ। କାରଣ କୁହାଯାଏ ଏହି ସମସ୍ତ ଜିନିଷ ଚୋରି ହେବାର ଆଶଙ୍କା ଅଧିକ ରହିଥାଏ। ତେଣୁ ହୋଲିରେ ପୁରୁଣା ଗହଣା ଏବଂ ପୋଷାକ ପିନ୍ଧିପାରିବେ। ନମ୍ବର 4, ବିବାହ କାର୍ଯ୍ୟ। ଏହି ଦିନମାନଙ୍କରେ ବିବାହ ଏବଂ ନିର୍ବନ୍ଧ ପରି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ କଳହ ଏବଂ ଅଶାନ୍ତି ଲାଗି ରହିଥାଏ। ଏହା ସହିତ ବିବାହ ଭାଙ୍ଗିଯିବାର ଆଶଙ୍କା ଅଧିକ ରହିଥାଏ। ନମ୍ବର 5, ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ଅଧିକାଂଶ ଲୋକେ ଏହି କଥାକୁ ନଜରଅନ୍ଦାଜ କରିଥାନ୍ତି, କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ହୋଲି ଏବଂ ଏହାର 8 ଦିନ ପୂର୍ବରୁ କୌଣସି ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ବ୍ୟବସାୟରେ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ନମ୍ବର 6, ନୂଆ ଗାଡ଼ି କିଣନ୍ତୁ ନାହିଁ। ହୋଲି ଏବଂ ହୋଲିର 8 ଦିନ ପୂର୍ବରୁ ନୂଆ ଗାଡ଼ି ବା ଯାନବାହନ କିଣନ୍ତୁ ନାହିଁ। ଏହି ଅବସରରେ ଗାଡ଼ି କିଣିବା ଦ୍ୱାରା ଗାଡ଼ି ବାରମ୍ବାର ଖରାପ ହୋଇଥାଏ ବା ଆପଣଙ୍କୁ ଦୁର୍ଘଟଣାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେବେ ବନ୍ଧୁଗଣ, ଆପଣମାନେ ହୋଲି ବା ହୋଲିର 8 ଦିନ ପୂର୍ବରୁ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।